तो यहाँ पे ईसाई मिशनरियों द्वारा
नहीं भैया,
सर, ये बाइबल के वचन लिखे गए हैं।
बाइबल किस धर्म का ग्रंथ है?
अब अनावश्यक बातें बंद करिए और दोबारा यहाँ भीड़ लगेगी, जान लीजिए बात, ठीक ना?
दरोगा जी।
तो भीड़ लगेगी।
आप कितने दिन से कर रहे हैं ये?
ये सर, हम लमसम 8-9 साल से कर रहे हैं।
8-9 साल से यहाँ कर रहे हैं? अच्छा।
ये हम 5-7 लोग, 10 लोग बैठ के प्रार्थना करते थे।
हाँ, तो आपको कोई और जगह नहीं मिली, यही जगह मिली थी?
सर, हमारा घर है ये।
अच्छा, ये आपका घर है?
ये हमारा घर है।
ठीक, बहुत सही। आप 8-9 साल से कर रहे हैं, उसके बाद इतने लोग यहाँ पे हैं। योगी सरकार में ये ईसाई धर्म का प्रचार। बहुत सही।
अब ये जो किताब लिया, कौन किताब लिया आप?
पवित्र बाइबल।
बिल्कुल। अरे, आप भी हैं?
जी।
ओह।
ज्वाला प्रसाद।
बस।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ଲୋକମାନେ, ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିଲେ, ସେ ୟୁପିର ଭିଡ଼ିଓ। ଆଉ ଯେ ପ୍ରକାରେ ଆଉ ସେହି ଆଉ ଲୋକମାନେ ବହୁତ ବର୍ଷରୁ ସେମାନେ ପ୍ରାର୍ଥନା କରୁଥିଲେ, ସେ ସମୟରେ ଅନେକ ଲୋକ ଯେତେବେଳେ କହିବା ନିମନ୍ତେ ଆଉ ତାହାଙ୍କ ଘର ନିକଟକୁ ଅନେକ ପୁଲିସମାନେ ଯାଇକି ତାହାଙ୍କୁ ବିରୋଧ କରୁଛନ୍ତି, ତମେ କାହିଁକି ଏଠି ବସୁଛ, କାହିଁକି ଧର୍ମ ଆଉ କରୁଛ? ଏ ପ୍ରକାର ସେ ଲୋକମାନେ ଯାଇକି ଆଉ ସେ ଲୋକମାନଙ୍କୁ ଆଉ କହୁଛନ୍ତି, ଆଉ ବାଇବୁଲ ଧରିକି, ଓହୋ, ଏଟା ବାଇବୁଲ, ପବିତ୍ର ବାଇବୁଲ କି ଧରିଛନ୍ତି। ଆଉ କିନ୍ତୁ ଅନେକ ପୋଲିସ ଲୋକମାନେ କିଛି କାମ ନଥିଲା, କିନ୍ତୁ ତାହାଙ୍କ ପାଇଁ ଆଉ କିଛିଟା କାମ ପାଇବା ପାଇଁ ଯାଉଛନ୍ତି। ପ୍ରିୟ ଲୋକମାନେ, ଯେହେତୁ ଆଉ ଖ୍ରୀଷ୍ଟନ ନିକଟକୁ ଏମିତି ହିଁ ଅନେକ ଲୋକମାନେ ତାଡ଼ନ କରନ୍ତି, ଆଉ ଯେହେତୁ ସେଇ ପ୍ରତ୍ୟେକ ତାଡ଼ନରେ ସେଇ ଖ୍ରୀଷ୍ଟନ ଲୋକମାନେ ମଜବୁତ ପାଆନ୍ତି, କିନ୍ତୁ ଅନେକ ପୁଲିସ ମାନେ ଚୋରକୁ ଡକାୟତକୁ ନ ଧରିକି କିନ୍ତୁ ଖ୍ରୀଷ୍ଟନମାନଙ୍କୁ ଚୋର ଡକାୟତ କରୁଛନ୍ତି। କିନ୍ତୁ ଆଉ ସେଟା ଆଉ ତାହାଙ୍କ ଜୀବନରେ ଆଉ ଶୈତାନ ଚଲାଉଛି, ଯେହେତୁ ସେମାନେ ଚୋରକୁ ଛାଡ଼ିକି ଆଜି ଅନେକ ଲୋକ ଫ୍ରଡ଼୍ ହେଉଛି, ଚୋର ହେଉଛି, ଲୋକମାନେ ମୋବାଇଲ ଚୋର କରୁଛନ୍ତି। କେତେକ ଜାଗାରେ ଆଉ ଲୋକ ଯାକ ଆଉ ଅନେକ ଚୋରମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ନ ଧରିକି ଖ୍ରୀଷ୍ଟନ ଲୋକମାନଙ୍କୁ ଧରୁଛନ୍ତି। ଖ୍ରୀଷ୍ଟନ ଲୋକମାନେ କ'ଣ ଚୋର? ଆପଣମାନେ ଅନେକ ଲୋକମାନେ ଏ ପ୍ରକାର ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଭାବୁଥିବେ, ପୁଲିସ ଲୋକମାନେ କାହିଁକି ଗଲେ, ସେମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରିବା ପାଇଁ ଯାଉଛନ୍ତି। କିନ୍ତୁ କାନୁନ ଏ ପ୍ରକାରେ ଆଉ କହିନାହାନ୍ତି। ଆଉ ପ୍ରିୟ ଲୋକମାନେ, ସେମାନେ ଅନେକ ଚୋର ଡକାୟତକୁ ଧରିବା ପାଇଁ ଆଉ ଅଛନ୍ତି, ଆଉ ଦେଶକୁ ସୁରକ୍ଷିତ ଦେବା ପାଇଁ ଅଛନ୍ତି। କିନ୍ତୁ ଯେଉଁମାନେ ଶାନ୍ତି ଓ ନମ୍ରତା ସହିତ ଚାଲୁଛନ୍ତି, ସେ ଲୋକମାନଙ୍କୁ ହିଁ ସେମାନେ ଧରୁଛନ୍ତି, କିନ୍ତୁ ଚୋର ଲୋକମାନଙ୍କୁ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଛାଡ଼ ବୋଲି କହୁଛନ୍ତି। କିନ୍ତୁ ଆଜି ଅନେକ ଖ୍ରୀଷ୍ଟ ଲୋକମାନେ ଯେଉଁ ଶାନ୍ତି ସହିତ ଆଉ ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି, ଶାନ୍ତି ସହିତ ପ୍ରଭୁଙ୍କ ସହିତ ଅଛନ୍ତି, ଆଉ ସେମିତି ଲୋକମାନଙ୍କୁ ତାଡ଼ନ କରୁଛନ୍ତି ଏମିତି ପୁଲିସ ମାନେ। ଆଉ କିନ୍ତୁ ସେମାନେ ବର୍ଦ୍ଦି ପିନ୍ଧିବା ଯେହେତୁ ଆଉ ସେମାନେ ଅଧିକାର ଦେଖାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ନିକଟକୁ ଅଧିକାର ଦେଖାଇ ପାରିବ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନିର୍ମିତ କରିଛନ୍ତି, ତାହାଙ୍କର ଆଉ କେହି ବି ଜ୍ଞାନ ଦେଖାଇ ପାରିବ ନାହିଁ, କେହି ବି ତାହାଙ୍କ ଉପରେ ଚାଲାକି ଦେଖାଇ ପାରିବ ନାହିଁ। କାରଣ ଆଜି ମନୁଷ୍ୟ ମନୁଷ୍ୟ ଉପରେ ବହୁତ ପ୍ରକାରେ ଆଉ ଦେଖାଇଥାନ୍ତେ, କିନ୍ତୁ ଈଶ୍ୱରଙ୍କ ନିକଟକୁ କେବେ ବି ଆପଣ ଦେଖାନ୍ତୁ ନାହିଁ। ପ୍ରଭୁଙ୍କ ଆଉ ଆଚାର୍ଯ୍ୟ ବିନା ଆଉ କେହି ବି ବଡ଼ ପରମେଶ୍ୱର ନାହାନ୍ତି। ସେ ହିଁ ଆମମାନଙ୍କଠାରେ ଆଉ ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରିୟ ଲୋକମାନେ, ଆଉ ସେଇ ପୋଲିସମାନେ ବି କିଛି କାମ ନ ପାଇବାରୁ ସେ ଲୋକମାନଙ୍କ ନିକଟକୁ ଗଲେ, ତାଡ଼ନ କରୁଛନ୍ତି। ଏ ବାଇବଲ ଏଠି ବସୁଛ କି? ଏଠି କିଏ ଦେଲା ବସିବା ପାଇଁ? ସେମାନେ କହୁଛନ୍ତି ଏଟା ଆମ ଘର। ଆଉ କିନ୍ତୁ ଆଉ ସେମାନେ କହୁଛନ୍ତି ତମ ଘର କି? କେବେ ଏମିତି ବସିବ ନାହିଁ, ଏଟା ଲାଷ୍ଟ ଆମେ କଥା କହୁଛୁ। ଆଜି ଅନେକ ଲୋକମାନେ ପ୍ରକାରେ ତାଡ଼ନ କରୁଛନ୍ତି, କିନ୍ତୁ ସେମାନେ ଏହି ପ୍ରକାରେ ତାଡ଼ନ କରନ୍ତୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ମଧ୍ୟ ନିଶ୍ଚିତ ଆଉ ନର୍କ କୁଣ୍ଡରେ ପକାଇଦେବେ। ସେ ପ୍ରତ୍ୟେକ ଲୋକମାନେ ନର୍କ କୁଣ୍ଡରେ ଭୋଗିବେ। ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଆଉ ଶାନ୍ତି ଓ ନମ୍ରତା କରିବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ସହିତ ଗଲେ ଆପଣ ଜୀବନକୁ ନମ୍ରତା ପାଇବ। କିନ୍ତୁ ଆଜି ଅନେକ ଲୋକମାନେ ପୁଲିସ ହେଇ ମଧ୍ୟ ଲୋକଙ୍କୁ ସପୋର୍ଟ ଆଉ ଚୋରମାନଙ୍କୁ ଧରିବା ଲୋକମାନେ ମଧ୍ୟ ସେ ଭଲ ଲୋକମାନଙ୍କୁ ଆଉ ଶାନ୍ତି ଲୋକମାନଙ୍କୁ ସେମାନେ ଆକ୍ରାନ୍ତ କରନ୍ତି। ପ୍ରିୟ ଲୋକମାନେ, ଆଉ ତାହାଙ୍କୁ ଆଉ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଆଉ ସେମାନଙ୍କୁ କ'ଣ କୁହାଯାଏ? ଆଉ ସେମାନେ ଆଉ ପୋଲିସ ନାହାନ୍ତି, ସେମାନେ ହେଉଛନ୍ତି ଗୋଟେ ଚୋର।
ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ସତର୍କ କରନ୍ତୁ। ଆଉ ଯେହେତୁ ଏମିତି ତାଡ଼ନା ଆସିବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ, ଅନେକ ପୋଲିସ ହଉ କିମ୍ବା ଅନେକ ନେତାମାନେ ବି ଆସିକି ଆପଣଙ୍କୁ ତାଡ଼ନ କରନ୍ତି, ବିରୋଧ କରନ୍ତି, ହିଂସା କରନ୍ତି। କିନ୍ତୁ ଯଦି ଆପଣ ଜୀବନ ସହିବ ଆଉ ପ୍ରଭୁଙ୍କ ସହିତ ଛାଡ଼ିବେ ନାହିଁ, ତାହେଲେ ଆପଣ ଜୀବନ ସ୍ୱର୍ଗ ରାଜ୍ୟ ଆନନ୍ଦ ସହିତ ଆନନ୍ଦ ଭରି ଉଠିବ। କିନ୍ତୁ ଅନେକ ଲୋକମାନେ ଏ ପ୍ରକାରେ ଆଉ ଜାଣନ୍ତି ନାହିଁ। ସେମାନେ ଯେତେବେଳେ ଆଉ ଏ ପ୍ରକାରେ ବର୍ଦ୍ଦି ପିନ୍ଧନ୍ତି, ଆଉ ସେମାନେ ଅନେକ ଲାଞ୍ଚା ଅନେକ ସେ ପାଇଁ ହିଁ ସେମାନେ ଅଛନ୍ତି। କିନ୍ତୁ ଆଉ ଯେଉଁମାନେ ଭଲ ଲୋକ, ସେମାନଙ୍କୁ ହିଁ ସେମାନେ ଧରନ୍ତି। କିନ୍ତୁ ଯେଉଁମାନେ ଚୋର ଡକାୟତ ଅଛନ୍ତି, ଆଉ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଆପଣ ଜୀବନକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛନ୍ତି, ଏମିତି ହିଁ ତାଡ଼ନା ଆସିବ। ବହୁତ ଏ ପ୍ରକାର ତାଡ଼ନ ମଧ୍ୟ ବଢ଼ିଗଲା, କାରଣ ପ୍ରଭୁଙ୍କର ଯୁଗାନ୍ତ କାଳ ପହଞ୍ଚୁଛି, ସେ ଆଗମନ ଆସୁଅଛି। ସେଥିପାଇଁ ଆଗମନ ପହଞ୍ଚୁଛି, ଦୁନିଆ ମଧ୍ୟ ବଦଳି ବଦଳି ଯାଉଛି। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ବଦଳନ୍ତୁ, ଆଉ ତାହେଲେ ସଦାପ୍ରଭୁ ଆପଣ ଆଉ ହୃଦୟକୁ ନିଶ୍ଚିତ ଆସିବେ। ସେମିତି ଅନେକ ତାଡ଼ନ ପାଇଁ ଭୟ କରନ୍ତୁ ନାହିଁ। ଆଉ ସେମାନେ ତାଡ଼ନ କରନ୍ତି, କିନ୍ତୁ ସେମାନେ ତାଡ଼ନ କରନ୍ତି ଆମର ଜୀବନକୁ ମଜବୁତ କରନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ମୁଁ ତାଡ଼ନ କରିବି, ସେମାନେ ଛାଡ଼ିଦେବେ ଆଉ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ। କେତେ ଲୋକ ଏମିତି ଆଉ ଛାଡ଼ି ପାରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକରେ ଜାଣିଛନ୍ତି ଆଉ ଯେଉଁମାନେ ଗଭୀର ବିଷୟ ପ୍ରଭୁଙ୍କ ଶିଖିଛନ୍ତି, ସେମାନେ ମଜବୁତ ସହିତ ଥିବେ ଆଉ ତାର ଅଧିକ ବିଶ୍ୱାସ ବଢ଼ିବ, ବୋଲେ ସେବା କରିବା ପାଇଁ ଅଧିକ ଥିବ। କାହିଁକି ସତ୍ୟ ପରମେଶ୍ୱର ବିଶ୍ୱାସ କରିବା ପାଇଁ ହେଲେ ଏମିତି ତାଡ଼ନ ଭୋଗିବାକୁ ପଡ଼ିବ। ଆଉ ଏମିତି ତାଡ଼ନ ଭୋଗିଲେ ହିଁ ଆମର ଜୀବନ ମଜବୁତ ହେଇଥାଏ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାର ଆପଣ ଜୀବନକୁ ମଧ୍ୟ ମଜବୁତ କରିବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିଲେ ମଜବୁତ ହେବ। ଆଉ ଚାଲନ୍ତୁ ଗୋଟେ ଆଉ ବାକ୍ୟ ଦେଖିବା ଆମେ। ଆଉ ଆପଣମାନେ ସେଇ ପୁସ୍ତକ ଦେଖନ୍ତୁ, ମୁଁ ଖୋଲୁଛି ଆଉ ଖୋଲିକି ଆପଣମାନଙ୍କୁ କହୁଛି। ସେହି ହବକ୍କୁକ ଆପଣମାନେ ଦେଖନ୍ତୁ, 2 ପର୍ବରୁ ଆପଣମାନେ 18 ପଦ ଦେଖନ୍ତୁ। କଥିତ ପ୍ରତିମାରେ କି ଲାଭ, ଯେ ତହିଁର ନିର୍ମାଣକର୍ତ୍ତା ତାହା କର୍ଦ୍ଦନ କରେ, ଚାଞ୍ଚଳରେ ଡଳା ପ୍ରତିମାରେ ଓ ମିଥ୍ୟ ଶିକ୍ଷକରେ କି ଲାଭ, ଯେ ଆପଣାର ନିର୍ମିତ ବସ୍ତୁର ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୂକ ଦେବତା ନିର୍ମାଣ କରେ। ପ୍ରିୟ ଲୋକମାନେ, ଆମେ ଏହି ପ୍ରତ୍ୟେକ କଥିତ ଯେତିକି ପ୍ରତିମା ଗୁଡ଼ାକ, ମୂର୍ତ୍ତି ଗୁଡ଼ାକ ଯେତିକି ଅଛି, ଆଉ ସେ ପ୍ରତ୍ୟେକ ମୂର୍ତ୍ତିମାନଙ୍କର ସେବା କରିବାର ଲାଭ କ'ଣ? ଆଉ ସେମାନେ ତ କିଛି ଏ ପ୍ରକାର ତାହାଙ୍କର ତ ସୃଷ୍ଟିକର୍ତ୍ତା ନାହାନ୍ତି, ଆଉ ମନୁଷ୍ୟ ହିଁ ତାହାଙ୍କୁ ସୃଷ୍ଟି କରିକି ପ୍ରଣାମ କରୁଛନ୍ତି। ସେ ମିଥ୍ୟ ଆଉ ଶିକ୍ଷ ଆଉ କରିବାରେ ଆଉ ବିଶ୍ୱାସ ଆଉ କରିବା ଦ୍ୱାରା ଆମର କି ଫାଇଦା ଅଛି? ପ୍ରିୟ ଲୋକମାନେ, ସେଥିପାଇଁ ତାହାଙ୍କର ସୃଷ୍ଟିକର୍ତ୍ତା ତ ମନୁଷ୍ୟ ହିଁ ନା, ମନୁଷ୍ୟ ହିଁ ସୃଷ୍ଟି କରୁଛନ୍ତି। ଆଜି ଅନେକ ଆଉ ମାଟି ଗୁଡ଼ାକ ଆଣୁଛନ୍ତି, ସବୁ ମୁଖ ସବୁ ଏ ପ୍ରକାର ବନାଇକି ସେମାନେ ଆଉ କ'ଣ କରନ୍ତି, ଆଉ ସେମାନେ ନିଜେ ହିଁ ପ୍ରଣାମ କରନ୍ତି। ସେଟା ବି ଈଶ୍ୱରଙ୍କ ବାକ୍ୟ କହେ, ଆଉ ତାହାଙ୍କର ସୃଷ୍ଟିକର୍ତ୍ତା ନାହାନ୍ତି, କେବଳ ମନୁଷ୍ୟ ସୃଷ୍ଟିକର୍ତ୍ତା ଅଛନ୍ତି। ସେମାନେ ନିଜେ ହିଁ ସୃଷ୍ଟି କରି ପ୍ରଣାମ କରୁଛନ୍ତି। ସେଟା ପୁଣି ଆଉ ଏ ପ୍ରକାର ଦେବତା ହେଇଥାଏ, ସେଟା ପୁଣି ସତ୍ୟ ହେଇଥାଏ, ସେଟା ସବୁ ମିଛ। ସେଥିପାଇଁ ସେଇ ମିଥ୍ୟ ଯେଉଁ ଶିକ୍ଷା କରିବା ପାଇଁ ଆମର ଲାଭ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଯେଉଁ ଜୀବିତ ପରମେଶ୍ୱର ଆମ ପାପ ପାଇଁ ସେ ବଳିଦାନ ଦେଲେ, ଆଉ ସେଥିପାଇଁ ସେ ବ୍ୟକ୍ତି ସ୍ୱର୍ଗରେ ଅଛନ୍ତି, ତାହାଙ୍କୁ ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ। କିନ୍ତୁ ଏହି ପ୍ରତ୍ୟେକ ପ୍ରତିମା ଗୁଡ଼ିକ ବିଶ୍ୱାସ କରିବାର ମୂଲ୍ୟ ତ ନାହିଁ, ପବିତ୍ର ବାଇବଲ କହେ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଅନେକ ମନୁଷ୍ୟ ତାହାଙ୍କୁ ନିର୍ମିତ କରିକି ଆଉ ପ୍ରଣାମ କରୁଛନ୍ତି। କେହି ନାହିଁ, ମନୁଷ୍ୟ ହିଁ ଆଉ ତାହାଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। କିନ୍ତୁ ସେମାନେ ନିଜେ ଏ ପ୍ରକାରେ ଆଉ ସୃଷ୍ଟି କରିକି ସେମାନେ ପ୍ରଣାମ କରୁଛନ୍ତି। କିନ୍ତୁ ଆମ୍ଭକୁ କିଏ ସୃଷ୍ଟି କରିଛି, ଆମେ ତାହା ଜାଣିବା ଉଚିତ। ଆଉ ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମକୁ ସୃଷ୍ଟି କରିଛନ୍ତି ଈଶ୍ୱର। ଆଉ ସେଇ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ଉଦ୍ଧାର କରିବେ। ସେଥିପାଇଁ ତ ଜଗତକୁ ଆସିଲେ, ମୁକ୍ତ କଲେ, ଆମ ପାପକୁ ଉଦ୍ଧାର କଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କ ବାକ୍ୟ କହେ, ଏ ପ୍ରତିମା ଗୁଡ଼ିକ କାହିଁକି ବିଶ୍ୱାସ କରୁଛ? ଲାଭ କ'ଣ ଏମାନଙ୍କୁ ବିଶ୍ୱାସ କରିକି? ଆମେ ହିଁ ତ, ଅନେକ ଲୋକ ହିଁ ତ ତିଆରି କରୁଛନ୍ତି ନା। ଆମେ ହାତରେ ତିଆରି କରିଥାଉ ସେ ମୂର୍ତ୍ତିକୁ ଆଉ ପ୍ରଣାମ କରିଥାଉ, ଇଏ ମୋର ଦେବତା କହିଥାଉ, ସୁନା କଲର ଅନେକ ଲଗାଇକି। ସେମିତି ଆଉ ଦେବତା ହେଇପାରନ୍ତି ନାହିଁ ଆଜ୍ଞା। ଆମକୁ କିଏ ତିଆରି କଲେ, ଆମେ ଏହା ବୁଝିବା ଦରକାର। ଆଉ ପ୍ରିୟ ଲୋକମାନେ, ସେ ପ୍ରକାର ଆଜି ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟକୁ ଯେଉଁ ତାଡ଼ନ କରୁଛନ୍ତି, ସେ ତାଡ଼ନ ସତ୍ୟ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ତାଡ଼ନଟାରେ ଆମକୁ ବିଶ୍ୱାସ ମଜବୁତ ହେଉଛି। ସେଥିପାଇଁ ପ୍ରଭୁଙ୍କ ବିଶ୍ୱାସ କରିବା ଆଉ ଦ୍ୱାରା ଆମମାନଙ୍କ ଜୀବନରେ ବହୁତ ଶାନ୍ତି ମିଳେ ଆଉ ନମ୍ରତା ଜୀବନ ମିଳେ।
ଆଉ ଅନେକ ପ୍ରକାରେ ଅନ୍ଧକାର ବୁଡ଼ିଥିବା, ଅନେକ ଅନ୍ଧକାର ବୁଡ଼ିଥିବା ଆଉ ପ୍ରଭୁଙ୍କ ସତ୍ୟ ଜାଣୁଛନ୍ତି। ସେଟା ସତ୍ୟ ହିଁ ଆଲୋକ। ସେଥିପାଇଁ ପ୍ରିୟ ଲୋକମାନେ, କିଏ ସତ୍ୟ ଜାଣିବ ସେ ଆଲୋକରେ ଗମନ କରିବ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ ସହିତ ଆପଣ ଜୀବନକୁ ରୁହନ୍ତୁ। ଆଉ ପ୍ରିୟ ଲୋକମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣ ଜୀବନକୁ ଉଦ୍ଧାର କର୍ତ୍ତା। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।